ମୃତ୍ୟୁର ଚରାଭୂଇଁ ପାଲଟିଛି ଚଣ୍ଡିଖୋଲ ଟ୍ରାଫିକ। ଆମେ କହୁଛୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ କଥା। କିଛି ଦିନ ହେବ ଚଣ୍ଡିଖୋଲରେ ଦୁର୍ଘଟଣାମାନ ହୋଇ ନିରୀହ ଲୋକଙ୍କ ଜୀବନ ଅଦିନରେ ଚାଲିଯାଉଛି। କାରଣ ଚଣ୍ଡିଖୋଲ ଛକ ଗୋଟିଏ ମୃତ୍ୟୁର ଚରାଭୂଇଁ ପାଲଟି ଯାଇଛି। ଅତି ବିପଦ ଓ ଭୟଭୀତ ମୁହଁରେ ଚଣ୍ଡିଖୋଲ ଟ୍ରାଫିକ ଛକ। କୌଣସି ମୁହୂର୍ତ୍ତରେ ଚାଲିଯାଉଛି ନିରୀହ ଜୀବନ। ପଥଚାରୀ ହୁଅନ୍ତୁ ଅବା ବ୍ୟବସାୟୀ ଅବା ଗାଡ଼ି ଚାଳକ, କାହାକୁ କହିବା, କିଏ ବା ଶୁଣିବ? ପ୍ରଶାସନ ତ ଏଠି ଯେମିତି ମୃତ୍ୟୁର ଜାଲ ବସେଇଛି। ଅତି ଆଶ୍ଚର୍ଯ୍ୟ ଚକିତ କଲା ଭଳି ଦୁର୍ଘଟଣାମାନ ଘଟି ଚାଲିଛି। ଲୋକ ଭୟ କଲେଣି ଚଣ୍ଡିଖୋଲକୁ ଯିବା ପାଇଁ। ପୁଣି ଏକ ଚଣ୍ଡିଖୋଲ ଟ୍ରାଫିକ ପୋଷ୍ଟ ଉପରେ ଯେଉଁଭଳି ଶୋଚନୀୟ ଭାବେ ଜଣେ ନିରୀହ ବାଇକ୍ ଆରୋହୀଙ୍କର ଜୀବନଦୀପ ଲିଭିଗଲା, ସେ ବ୍ୟକ୍ତିର ମୃତ୍ୟୁ ଶରୀରର ବିଭତ୍ସ ଦୃଶ୍ୟ ଆଖିରେ ଦେଖିଲା ଭଳି ନଥିଲା। ସେ ବ୍ୟକ୍ତିର ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ଟ୍ରକ୍ ଚଢ଼ିଯିବାରୁ ମୁଣ୍ଡରୁ ମାଂସ ସବୁ ବାହାରି ପଡ଼ିଥିଲା। ଚଣ୍ଡିଖୋଲ ଚାରିଛକ କହିଲେ ଓଡ଼ିଶା ରାଜ୍ୟର ବିଶିଷ୍ଟ ଗମନାଗମନର ଏକ ପ୍ରମୁଖ ସ୍ଥାନ। ଚଣ୍ଡିଖୋଲ ଛକ, ଯେଉଁଠାକୁ ପ୍ରତିଦିନ ହଜାର ହଜାର ଭାରିଯାନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନ ଯାତାୟାତ କରିଥାନ୍ତି। ଆଉ ପ୍ରତିଦିନ ଏଭଳି ଦୁର୍ଘଟଣାମାନ ଘଟି ଅନେକ ନିରୀହ ଲୋକଙ୍କର ଜୀବନଦୀପ ଲିଭିଯାଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସରକାର ବା ସ୍ଥାନୀୟ ପ୍ରଶାସନ ଅଣଦେଖା କ'ଣ ପାଇଁ? ନା ଏଠି ସ୍ଥାନୀୟ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି, ନା ସବୁ ଦେଖି ନ ଦେଖିବାର ଅଭିନୟ କରୁଛି? ଏଠାରେ ଗୋଟିଏ ଛୋଟ ଟ୍ରାଫିକ ପୋଷ୍ଟ ମାନ କରିଦେଇ ସ୍ଥାନୀୟ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇ ରହିଛି। ଦୈନିକ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି କାହାରି ଆଗ୍ରହ ପରିଲକ୍ଷିତ ହେଉନଥିବା ଜଣାପଡ଼ୁଛି। ପ୍ରଶାସନ ଏଠି ସ୍ଥାନୀୟ ବାସୀଙ୍କୁ ଭୁଆଁ ବୁଲାଇ ଏଠାରେ ରାସ୍ତା ପାର ହେବା ପାଇଁ ଦୁଇଟି ଗଳିପୋଲ ରାସ୍ତା କରାଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାନଯାଇ ତାହାକୁ ଅଦରକାରୀ ଭାବରେ ପକାଇ ଦେଇଛି, ଯେଉଁଥିପାଇଁ ସେଠାରେ ଭୟଙ୍କର ଦୁର୍ଗନ୍ଧମୟ ଗ୍ୟାସ୍ ବାହାରୁଛି। ସେହି ବାଟ ଦେଇ ଯାଉଥିବା ବାଟୋଇ ମୁହଁରେ କପଡ଼ା ଦେଇ ଯିବାକୁ ପଡୁଛି। ଶୌଚାଳୟ କଥା ନ କହିଲେ ଭଲ। ସେଥିରୁ ଯେଉଁଭଳି ଦୁର୍ଗନ୍ଧ ଗ୍ୟାସ୍ ଉତ୍ପନ୍ନ ହେଉଛି, ତା ସାଙ୍ଗକୁ ମଶା ମାଛିଙ୍କର ଉପଦ୍ରବ, ପେଟରୁ ଭାତ ବାହାରି ଆସିବ। ଏଠାରେ ବହୁ ଜାକଜମକରେ ପାନୀୟ ଜଳର ସୁବନ୍ଦୋବସ୍ତ ହୋଇଥିଲେ ମଧ୍ୟ କୌଣସି କାମକୁ ନୁହେଁ। ପାଖରେ ଏକ ବୁଦ୍ଧ ମୂର୍ତ୍ତି ରହିଛି। ସେହି ମୂର୍ତ୍ତି ତିଆରି ହେବା ପରେ ଚଣ୍ଡିଖୋଲ ଅଞ୍ଚଳ ବହୁତ ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ଏବେ ସେହି ବୁଦ୍ଧ ମୂର୍ତ୍ତି ପାଖକୁ ଗଲେ ଦେଖିବେ ଯେମିତି ପାନଛେପ ଆଉ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇଯାଇଛି। ଏଠାରେ ଯାତ୍ରୀ ରହଣି ପାଇଁ ବିଶ୍ରାମଗାରଟିଏ ନାହିଁ। ବହୁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ରହିବା ପାଇଁ ଖରା ବର୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ ପୋଷ୍ଟରେ ଲାଗିଥିବା ଲାଇଟ୍ ଓ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କେଉଁଦିନ ଜଳୁଛି ତ କେଉଁଦିନ ଜଳୁନି। ଏଠାରେ ସନ୍ଧ୍ୟା ସମୟରେ ଆଇରନ୍ ଗାଡ଼ି, ବସ୍ ଓ ଟ୍ରକ୍, ଦୁଇଚକିଆ ଯାନରେ ଟ୍ରାଫିକ ଜାମ୍ ହୋଇ ଗାଡ଼ିକି ଗାଡ଼ି ପୁରା ଲାଗିଯାଉଛି ଓଭରବ୍ରିଜ୍ ପର୍ଯ୍ୟନ୍ତ। ଏହା ଦୈନିକ ଦେଖିବାକୁ ମିଳୁଛି। ଯଦି ପଛପଟୁ ଆମ୍ବୁଲାନ୍ସ ପେସେଣ୍ଟ ଆସୁଥାଏ, ସିଏ ମଧ୍ୟ ସେଇଠାରେ ଅଟକିଯାଏ ଅଧଘଣ୍ଟା ପର୍ଯ୍ୟନ୍ତ। ଏଠାରେ ବହୁ ଦୁର୍ଘଟଣାମାନ ଘଟୁଥିଲେ ମଧ୍ୟ ଏସବୁର ସ୍ଥାୟୀ ପ୍ରତିକାର କେବେ ହେବ, ଏ ଅଞ୍ଚଳବାସୀ ଓ ବାହାରୁ ଆସୁଥିବା ଜନସାଧାରଣ ଏହାର ସୁଫଳ କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।